Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତୁମର ପ୍ରିଭିୟସ୍ ଭିଡ଼ିଓ ଗୋଟେ ଥିଲା, ଯେଉଁଠି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର 2 ମାର୍କ ଆଉ 2.5ର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିଥିଲୁ। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କିଏ ଦେଖିନ, ତାହେଲେ ତୁମେ ନାଇକି ଡିସ୍କ୍ରିପ୍ସନ୍ରେ ଚେକ୍ କର ଆଉ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ତୁମେ ଆରାମସେ ଦେଖିପାରିବ। ଆଉ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଯାକ, ସେଇଟା ମୁଁ ପ୍ଲେ ଲିଷ୍ଟ ଯାଇକି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତୁମେ ଆରାମସେ ଡିସ୍କ୍ରିପ୍ସନ୍ ଚେକ୍ କର। ଯଦି କିଏ ଡିସ୍କ୍ରିପ୍ସନ୍ ଚେକ୍ କରିପାରୁନ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କର କେମିତି ଡିସ୍କ୍ରିପ୍ସନ୍ ଚେକ୍ କରାଯାଏ। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ, ବହୁତ କମ୍ ସମୟ ରହିଲା। ତ ଆଜି ଆମେ କ'ଣ କରିବା? ତୁମର ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ ଅଛି, ସେଇଟାର ନାଇକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା, ଯେଉଁଟାକି ଆମର ଜୁଲୋଜିର ସେକେଣ୍ଡ ଚାପ୍ଟର ହେଲା। ସମସ୍ତେ ଭଲରେ ଦେଖିବ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ମାନେ ଭିଡ଼ିଓ ଯାକ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ହେଲା, ଆଉ ତୁମ ସାଙ୍ଗମାନେ ଟିକେ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରି ରଖିଥାଅ, ଯାହାଫଳରେ ନାଇକି ମୁଁ ଯେଉଁ ଭିଡ଼ିଓ ବନେଇଲେ ବି ମାନେ ତୁମ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ଟା ଆସିପାରିବ। ଓକେ, ତ ଚାଲ ବେଶୀ ଲେଟ୍ କରିବାନି। ଏଇ ଯେଉଁ ଆମର ହ୍ୟୁମାନ୍ ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ ଅଛି, ସେଇଟା ଆମେ ଡିସ୍କସନ୍ କରିବା। ଏଇଟା ଜୁଲୋଜିର ସେକେଣ୍ଡ ଚାପ୍ଟର, ମୁଁ ବାର ବାର କହୁଛି। ଆଉ ସମସ୍ତେ ଦେଖିବ। ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଠିକି ନାଇକି ମୁଁ ତୁମର କେମିତି ରିଭିଜନ୍ କରାଯାଏ ଆଉ ରିଭିଜନ୍ କରିବା କରେକ୍ଟ we କ'ଣ ଆଉ କେମିତି କଲେ ଆମେ ମନେ ରଖିବା ଆଉ କେମିତି ଆମେ ସର୍ଟରେ ରିଭିଜନ୍ କରିବା, ସେଇ ବିଷୟକୁ ନେଇକି ନାଇକି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିବି। ତ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ, ସମସ୍ତେ ଭଲରେ ଦେଖିବ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଓକେ, ଆଉ ଦେଖିଦିଅ, ତୁମର ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ ଅଛି, ସେଇଟାର ଯେଉଁ ମୁଁ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଦେଇଛି, ହେଲା, ମାନେ ତୁମକୁ ଅଲରେଡ଼ି ମୁଁ ବାୟୋଲୋଜିର ଦେଇସାରିଛି, ହେଲା, 2 ମାର୍କର, 2.5ର ଲଙ୍ଗ କ୍ୱେଶ୍ଚନ୍ ଯାକ ମୁଁ ଦେଇସାରିଛି। ସେଇଠି ଯେଉଁ ଯେଉଁ କ୍ୱେଶ୍ଚନ୍ ଯାକ ଦେଇଛି, ମୁଁ ତାର ହିଁ ଆନ୍ସର୍ ଡିସ୍କସନ୍ କରିଦେଉଛି। ଓକେ, ସମସ୍ତେ ଭଲରେ ଦେଖ। ମୁଁ ଟ୍ରାଏ କରିବି ଭଲରେ ମାନେ ଏକ୍ସପ୍ଲେନ୍ କରିବା ପାଇଁ। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, କହିବ। ଓକେ, କମେଣ୍ଟ ମାଧ୍ୟମରେ ଜଣାଇବ। ଟେଲିଗ୍ରାମ ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ଅଛି, ତୁମେ ଆରାମସେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ଦେଖିଦିଅ, ତୁମର ଫାଷ୍ଟ ହେଲା "What is tubectomy?" ମୁଁ ତୁମକୁ ସର୍ଟ କ୍ୱେଶ୍ଚନ୍ ପଢ଼େଇଲା ବେଳେ ବି ମୁଁ ତୁମକୁ କହିଥିଲି ଟ୍ୟୁବେକ୍ଟମି ମାନେ କ'ଣ ଆଉ ଭାସେକ୍ଟମି ମାନେ କ'ଣ। ଓକେ, ତୁମର ଦୁଇଟା ଜିନିଷ ଆସୁଛି, ହେଲା, ଗୋଟେ ହେଲା ଟ୍ୟୁବେକ୍ଟମି ଆଉ ଗୋଟେ କ'ଣ? ଭାସେକ୍ଟମି। ଗୋଟେ ହେଲା କ'ଣ? ଟ୍ୟୁବେକ୍ଟମି, ଆଉ ଗୋଟେ କ'ଣ? ଭାସେକ୍ଟମି। ଏ ଦୁଇଟା ଜିନିଷ ମୁଁ ଭଲରେ କହିଛି, ହେଲା। ମୁଁ ତୁମକୁ କହିଥିଲି ଟ୍ୟୁବ୍, ଟ୍ୟୁବ୍ରୁ ମନେ ପକେଇବ ଫାଲୋପିଆନ୍ ଟ୍ୟୁବ୍ କହିଥିଲି, ଫାଲୋପିଆନ୍ ଟ୍ୟୁବ୍। ଆଉ ଏଇ ଯେଉଁ ଫାଷ୍ଟ ଯେ ଭାସ୍, ତାକୁ ମନେ ପକେଇବ କ'ଣ? ଭାସା ଡିଫରେନ୍ସିଆ। ଏଇଠୁ ମନେ ପକେଇବ କ'ଣ? ଭାସା ହେଲା, ଭାସା ଡିଫରେନ୍ସକୁ ମନେ ପକେଇବ। ଏଇଟା ମୁଁ ତୁମକୁ ଯେତେବେଳେ ବି ସର୍ଟ କ୍ୱେଶ୍ଚିନ୍ ପଢ଼ାଉଥିଲି, ସେଇ ସମୟରେ କହିଥିଲି। ଆଚ୍ଛା, ଏଇ ଟ୍ୟୁବେକ୍ଟମିର କାମ କ'ଣ? ଆଉ ଏଇ ଯେଉଁ ଆମେ ଚାପ୍ଟର ପଢ଼ୁଛୁ, ଏଇଠି ରିପ୍ରଡକ୍ଟିଭ୍ ହେଲ୍ଥ ମାନେ କ'ଣ? ଆମେ ଆଉ ଯେଉଁଟା ରିପ୍ରଡକ୍ସନ୍ର ଯେଉଁ ହେଲ୍ଥ ଯାକ ଅଛି, ସେଇଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ଆଉ ଯେଇଟା ଆମର "What is tubectomy" ରହିଲା, ଏ ଯେଉଁ ଟ୍ୟୁବେକ୍ଟମି ହେଲା, ଭାସେକ୍ଟମି ହେଲା, ଏଇଟା ନାଇଁ କି ଆଉ ମାନେ ଡେଲି ମାନେ ଯେଉଁ ପ୍ରେଗନେନ୍ସିକୁ ବନ୍ଦ କରିବାଟା। ଓକେ, ଯଦି କିଏ ପ୍ୟାରେଣ୍ଟସ୍ ମାନେ ଯଦି କିଏ ଚାହୁଁନାହାନ୍ତି ଯେ ଆମେ ପିଲା ଏତିକି ହିଁ କରିବୁ, ଆଉ କରିବୁ ନାହିଁ, ହେଲା, ଆଉ ପିଲା ଦରକାର ନାହିଁ, ତ ସେମାନେ କ'ଣ କରନ୍ତି? ଟ୍ୟୁବେକ୍ଟମି ନହେଲେ ଭାସେକ୍ଟମି କରନ୍ତି। ମାନେ ସେଇଟା କରିବା ଦ୍ୱାରା ପିଲା ହେବ ନାହିଁ। ଓକେ, ଫର୍ଟିଲାଇଜ୍ ହେବ ନାହିଁ, ଯାହାଫଳରେ ପିଲା ହେବ ନାହିଁ। ତ ଏଇ ଜିନିଷ ହେଲା ଟ୍ୟୁବେକ୍ଟମି ମାନେ କ'ଣ? ଟ୍ୟୁବକୁ କଟାଯିବ, ମାନେ ଫାଲୋପିଆନ୍ ଟ୍ୟୁବକୁ କଟାଯିବ। କାହାର? ପୁଅ ପିଲାମାନଙ୍କର। ପୁଅ ପିଲାଙ୍କର ଫାଲୋପିଆନ୍ ଟ୍ୟୁବ୍ ରହୁଛି କି ନାହିଁ? ଫାଲୋପିଆନ୍ ଟ୍ୟୁବ୍ କେଉଁଠି ଥାଏ? ଝିଅ ପିଲାଙ୍କ ଠାରେ ଥାଏ। ତ ଝିଅ ପିଲାମାନଙ୍କର ଫାଲୋପିଆନ୍ ଟ୍ୟୁବ୍କୁ କଟାଯାଏ, ତ ଏଇଟା କୁହାଯାଏ କ'ଣ? ଟ୍ୟୁବେକ୍ଟମି ବୋଲି କୁହାଯାଏ। କିନ୍ତୁ ଭାସେକ୍ଟମି ମାନେ କ'ଣ? ଏଇଟା ପୁଅ ପିଲାମାନଙ୍କ ଠାରେ ଥାଏ। ଭାସା ଡିଫରେନ୍ସ ହେଲା, ଟେଷ୍ଟିସ୍ରୁ ଯେଉଁଟା ଆମର ଯାଇଥାଏ, ହେଲା, ଗୋଟେ ପାଇପ୍ଟା, ମାନେ ଗୋଟେ ମାନେ ଯାଇଥାଏ, ଡକ୍ଟ ଯାଇଥାଏ, ଯେଉଁଟା ଆମର ପାଇପ୍ ସଦୃଶ, ତ ସେଇଟାକୁ କଟାଯାଏ। ସେଇଟା କାଟିବା ଦ୍ୱାରା କ'ଣ ହେବ? ସ୍ପର୍ମଟା ଯିବନି, ହେଲା, ବାହାରକୁ ଯିବ ନାହିଁ। ତ ଯିବନି କହିଲେ କ'ଣ? ମାନେ ଫର୍ଟିଲାଇଜ୍ ହେବ ନାହିଁ ଆଉ ସ୍ପର୍ମ ଆଉ ମାନେ ଓଭମ୍ ମାନେ ଫର୍ଟିଲାଇଜ୍ ହେବ ନାହିଁ, ତ ପିଲା ହେବ ନାହିଁ। ଓକେ, ତ ମନେ ରଖ, ଟ୍ୟୁବେକ୍ଟମି ମାନେ ଟ୍ୟୁବକୁ କାଟିବା, ଭାସେକ୍ଟମି ମାନେ ଭାସାକୁ କାଟିବା। ତ ଦେଖିଦିଅ ଇଂଲିଶରେ କ'ଣ ଲେଖା ହେଇଛି। What is tubectomy? Tubectomy or tubal ligation is a permanent method of birth control and sterilization on human female. Okay, ତମେ ଯଦି ଏଟାକୁ ଯଦି ମନେ ରଖୁନ, ଏତିକି ଜିନିଷ ହେଲା, ଏତିକି ଟ୍ୟୁବାଲ ଲିଗେସନ୍, ତ କିଛି ପ୍ରୋବ୍ଲେମ୍ ନାହିଁ। ଲେଖିବ tubectomy is a permanent method of birth control. ମାନେ ଇଏ ନାହିଁ କି ପରମାନେଣ୍ଟ, ମାନେ ତମେ ଯଦି ଟ୍ୟୁବେକ୍ଟମି କଲ, ତାମାନେ ଏଇଟା ପରମାନେଣ୍ଟ, ଆଉ କେବେ ବି ପିଲା ହେବ ନାହିଁ। ମାନେ ଏଇଟା 100% ନାହିଁ, 99% ଏଇଟା କାମ କରିବ। ଓକେ, ଆଉ 1% କେଉଁଠି କ'ଣ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ 99% ଏଇଟା କାମ କରିବ। ତାପରେ ଦେଖିଦିଅ, ଆଉ ଏଇଟା କେଉଁଠି କରାଯାଏ? ଫିମେଲ୍ ମାନଙ୍କ ଠାରୁ କରାଯାଏ, ମୁଁ କହିଲି ତୁମକୁ। It is a laparoscopic method of cutting and clamping of fallopian tubes. ମାନେ ଏଇଠି କ'ଣ କରାଯାଏ? ଏଇଠି କଟିଂ କରାଯାଏ, ହେଲା। ଏଇଠି କଟ୍ କରାଯାଏ। କଟିଂ ଏଇଠି ଲେଖାଛି ତ, ଆଉ ମୁଁ ଆଉ ଥରେ ଲେଖିବି କ'ଣ? କଟିଂ କ'ଣ? ଫାଲୋପିଆନ୍ ଟ୍ୟୁବ୍। ମାନେ ଫାଲୋପିଆନ୍ ଟ୍ୟୁବ୍କୁ କଟ୍ କରାଯାଏ, କାଟାଯାଏ। ଫାଲୋପିଆନ୍କୁ କାଟିବା ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଆମର ଅଭ୍ୟୁମଟା ସେଇ ବାଟ ଦେଇକି ଯାଇପାରିବ ନାହିଁ। ଓକେ, ତାପରେ ଦେଖ କ'ଣ କହିଲା। It blocks the ovum from reaching the uterus for fertilization. ମାନେ ଏଇଟା ବ୍ଲକ୍ କରିଥାଏ। ବ୍ଲକ୍ ମାନେ କ'ଣ? ତମେ ଯେଉଁ କହୁନ ବ୍ଲକ୍ସ, ମୁଁ ତୋର ନମ୍ବରକୁ ବ୍ଲକ୍ସ କରିଦେବି। ବ୍ଲକ୍ସ ମାନେ କ'ଣ? ବନ୍ଦ କରିବା। ଓକେ, ଇଏ ବନ୍ଦ କରିଥାଏ। କାହାକୁ ବନ୍ଦ କରିଥାଏ? ଆଉ ଓଭ୍ୟୁମକୁ ବନ୍ଦ କରିଥାଏ। କାହା ପାଖକୁ ପହଞ୍ଚିବା ପାଇଁ? ୟୁଟେରସ୍କୁ ପହଞ୍ଚିବା ପାଇଁ। ଆଉ ଜାଣିଛ, ମାନେ ଫାଲୋପିଆନ୍ ଟ୍ୟୁବ୍ରେ ଆମର କ'ଣ ହେଇଯାଏ? ଫର୍ଟିଲାଇଜେସନ୍ ହେଇଯାଏ। ତ ସେତିକି ଯାଇ ଯିବା ପାଇଁ ସେଇଟା ଦେବ ନାହିଁ, ଅଧାଠୁ ଷ୍ଟପ୍ କରିଦେବ, ଭିଲିଆନ୍ ଭଳିଆ କାମ କରିବ। ଓକେ, ତାପରେ ଦେଖିଦିଅ। It is approximately 99% of effective method of birth control. ମାନେ ଏଇ ଯେଉଁ ବାର୍ଥ କଣ୍ଟ୍ରୋଲ ରହିଲା, ପୁରା 99% ଏଇଟା ଇଫେକ୍ଟିଭ୍ ହେବ, ମାନେ କାର୍ଯ୍ୟକାରୀ ହେଇପାରିବ। ଓକେ, ବେଶୀ ଏକ୍ସପ୍ଲେନ୍ କଲେ ଭିଡ଼ିଓ ବେଶୀ ଲମ୍ବା ହେବ, ତ ମୁଁ ଟିକେ ସ୍ଲୋରେ ଏକ୍ସପ୍ଲେନ୍ କରିବି। ଯେତେବେଳେ ମୁଁ ତୁମର ବାୟୋଲୋଜି ପଢ଼େଇବି, ସେଇ ସମୟରେ ଭଲରେ ଏକ୍ସପ୍ଲେନ୍ କରିବି। ଓକେ, ସେତେବେଳେ ତୁମେ ଆଉ ନଥିବ, ତୁମେ ଚାଲି ଯାଇଥିବ, ଚାଲି ଯାଇଥିବ। ତାପରେ ଦେଖିଦିଅ। ହୋ, ବାଣ ବୋଧେ ଫୁଟା ହେଲା। ଦେଖିଦିଅ, what is STDs? STDs ମାନେ କ'ଣ? ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ମାନେ କ'ଣ? ଏଇଟା ବି ଆସୁଛି, ହେଲା। Sexual transmitted disease or STDs are infectious and communicable disease. ଏଇଟା ଇନଫେକ୍ଟିୟସ୍ ହେଇପାରେ, ନହେଲେ କ'ଣ କମ୍ୟୁନିକେବଲ୍ ଡିଜିଜ୍ ହେଇପାରେ। କମ୍ୟୁନିକେବଲ୍ ଡିଜିଜ୍ ମାନେ କ'ଣ? ଯେଉଁଟା ସୁସ୍ଥ ବ୍ୟକ୍ତି ଠାରୁ ନାହିଁ, ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତି ପାଖକୁ ବ୍ୟାପିଥାଏ। ଓକେ, ହଁ, which are transmitted from an infectious person to healthy person by unprotected sex. ମାନେ ଅନପ୍ରୋଟେକ୍ଟେଡ୍ ସେକ୍ସ କରିବା ଦ୍ୱାରା, ମାନେ ଇନଫେକ୍ଟେଡ୍ ବ୍ୟକ୍ତି ଠାରୁ ଅନଇନଫେକ୍ଟେଡ୍ ବ୍ୟକ୍ତି ପାଖକୁ ସେଇଟା କ'ଣ ହେଇଥାଏ? ଟ୍ରାନ୍ସମିଟେଡ୍ ହେଇଥାଏ। ଏଇ ଯେଉଁ ଡିଜିଜ୍ ମାନଙ୍କୁ କୁହାଯାଏ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍। ମାନେ ନାଁରୁ ହିଁ ଜଣାପଡ଼ୁଛି, ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ମାନେ ଆମର ସେକ୍ସୁଆଲ୍ ଦ୍ୱାରା ହିଁ ହୋଇଥାଏ। ଯେଉଁ ଡିଜିଜ୍ ଗୁଡ଼ାକ ଅନସେଫ୍ଟି, ମାନେ ବିନା ସେଫ୍ଟିରେ ଯେଉଁଟା, ଅନପ୍ରୋଟେକ୍ଟେଡ୍ ଯେଉଁଟା ଆମେ କହୁଛୁ, ଯେଉଁ ସେକ୍ସ କରାଯାଏ, ସେଥିରୁ ଯେଉଁ ଡିଜିଜ୍ ହୁଏ, ସେଇ ଡିଜିଜ୍କୁ କୁହାଯାଏ କ'ଣ? ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍, ମାନେ ଟ୍ରାନ୍ସ ଯେଉଁଟା ହେବ, ତ ଟ୍ରାନ୍ସମିଟେଡ୍ ଡିଜିଜ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ? The examples of STDs are କ'ଣ ହେଲା? ଚାଲମାଡାଇସିସ୍ ହେଲା, ଚାଲମାଡାଇସିସ୍। ତାପରେ ଏଇଟା କ'ଣ? ଗନାରିଆ ହେଲା। ତାପରେ ସାଇଫିଲ୍ସ ହେଲା, ଏଡ୍ସ ଯେଉଁଟା କମନ୍ ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ ହେପାଟାଇଟିସ୍ ବି ହେଲା। ତାପରେ ଜେନିଟାଲ ୱାର୍ଟ ହେଲା। ଆଉ କ'ଣ? ଟ୍ରାଇକୋଜୋମିଆସିସ୍। ଏଇଟା ଯାକ ସବୁ କ'ଣ? ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ଗୁଡ଼ାକ। ତୁମକୁ ଯଦି ଆସିଲା, ତାହେଲେ ତୁମେ ଆରାମସେ ଲେଖିପାରିବ। 2 ନହେଲେ 2.5ରେ ଆସିବ। ଓକେ, ତାପରେ କହିଲା what is ନାହିଁ, ଏକ୍ଟୋପିକ୍ ପ୍ରେଗନେନ୍ସି। ଏଇଟା 2000 କେତେ ଆସିଥିଲା? 23 ନାହିଁ, 22ରେ ଆସିଥିଲା। ଓକେ, ମାନେ ଏଇଟା ନାହିଁ କି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ ହିଁ। ତ ୟାର ମାନେ କ'ଣ ଦେଖିଦିଅ। ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ କ'ଣ? Ectopic pregnancy is a complication of pregnancy. ଏଇଟା ଡଟ୍ ଦେବ ନା, ହେଲା। ଏଟା ଡଟ୍ ଭୁଲ ଦିଆଯାଇଛି। କ'ଣ ଦେଖିବ? Ectopic pregnancy is a complete complication of pregnancy in which the embryo attached to the outside of uterus. ମାନେ ଏଇ ଯେଉଁ ଆମର ଏମ୍ବ୍ରିଓ ରହିଲା, ଏମ୍ବ୍ରିଓଟା କାହା ସହିତ ଆଟାଚ୍ ହେଇଥିବ? ଆମର ଯେଉଁ ୟୁଟେରସ୍ ଅଛି, ତାର ଆଉଟସାଇଡ଼୍ରେ ଆଟାଚ୍ ହେଇଥିବ। ଆଉଟସାଇଡ଼୍ ମାନେ ବୁଝୁଛ ତ? ବାହାର କାନି ସେ ଆଟାଚ୍ ହେଇଥିବ, ଲାଗିଥିବ। ଆଉ ଏଇଟା କମ୍ପ୍ଲିକେସନ୍ ହେବ, ମାନେ ଏଇଟା କମ୍ପ୍ଲିକେସନ୍ ହେବ, ହେଲା, ପେନ୍ ବି ହେବ। ତ ଏଇଟାକୁ କୁହାଯାଏ କ'ଣ? ଏକ୍ଟୋପିକ୍ ପ୍ରେଗନେନ୍ସି ବୋଲି କୁହାଯାଏ। ମାନେ ଯେଉଁ ଆମର ଏମ୍ବ୍ରିଓ ରହିଲା, ସେ କେଉଁ କାନି ଆଟାଚ୍ ହେବ? Outside the uterus, outside of the ୟୁଟେରସ୍ରେ ସେ ଆଟାଚ୍ ହେବ। ଓକେ, ତ ଏଇଟା କୁହାଯାଏ କ'ଣ? ଏକ୍ଟୋପିକ୍ ପ୍ରେଗନେନ୍ସି ବୋଲି କୁହାଯାଏ। The sign and symptom includes abdominal pain and vaginal bleeding. Okay, ଆଉ ଏଇଟା ଆମେ କେମିତି ଜାଣିବା ଯେ ମୋର ଆଉ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି କି ନାହିଁ? ଆମେ କେମିତି ଜାଣିବା? ଯଦି ଆମକୁ ଆବଡୋମିନାଲ ପେନ୍ ହେଉଛି, ଯଦି ଆମକୁ ଏଇ ତଳ ପେଟଟା ପେନ୍ ହେଉଛି, ତା ସହିତ କ'ଣ ଯଦି ଭେଜାଇନାଲରେ ଯଦି ଆମର ବ୍ଲଡ଼ ବାହାରୁଛି, ତାହେଲେ ଆମେ ଜାଣିବା ଯେ ଏଇଠି କ'ଣ ହେଉଛି, ଆମର ଗୋଟେ ହେଇଛି ଏକ୍ଟୋପିନାଲ, ସରି, କ'ଣ? ହଁ, ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି ବୋଲି ଆମେ ଜାଣିପାରିବା। ଓକେ, ଆଉ it can be detected by ultrasound. ଏଟାକୁ ଆମେ କେମିତି ଜାଣିପାରିବା? ଆମେ ଅଲ୍ଟ୍ରାସାଉଣ୍ଡ କଲେ ଜାଣିପାରିବା ଆକ୍ଚୁଆଲି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି କି ନାହିଁ। ଆଉ ଯଦି ଏଇଟା ଆମେ ଯଦି ଜାଣିଲେ, ତାହେଲେ ଆମେ ଟ୍ରିଟମେଣ୍ଟ କରିବା, ହେଲା। ନହେଲେ ଏଇଟା ବହୁତ ପେନ୍ ହେବ। ତୁମେ ଭିତରେ, ୟୁଟେରସ୍ ଭିତରେ ଆଟାଚ୍ ହେବା କଥା, କିନ୍ତୁ ବାହାରେ ଆଟାଚ୍ ହେବ, ହେଲା। ଦେଖିଦେବ ଏଟା। ତାପରେ ଦେଖିଦିଅ କ'ଣ କହିଲା, What is ZIF? ଏଇଟା ବି ଆସିପାରେ। ZIFର ଫୁଲ୍ ଫର୍ମ ବି ଆସିପାରେ। କ'ଣ ଦେଖ, ଜାଇଗୋଟ୍ ଇଣ୍ଟ୍ରାଫାଲୋପିଆନ୍ ଟ୍ରାନ୍ସଫର। ମାନେ ୟାର ଫୁଲ୍ ଫର୍ମ ମନେ ରଖ, zygote intra fallopian transfer is a type of infertility treatment in female. ଯଦି ଝିଅ ପିଲାମାନଙ୍କୁ ଯଦି ପ୍ରେଗନେନ୍ସି ହେଉନାହିଁ, ତ ସେମାନଙ୍କୁ ପ୍ରେଗନେନ୍ସି କରିବା ପାଇଁ ମାନେ ଏଇଟାକୁ ୟୁଜ୍ କରାଯାଏ। ଓକେ, ଆମେ ଯେଉଁ ଟ୍ୟୁବେକ୍ଟୋମି, ଭାସେକ୍ଟୋମି ପଢ଼ିଲୁ, ଏହାର କାମ ହେଲା ସେ ପ୍ରେଗନେନ୍ସି ହେବା ପାଇଁ ଦେବ ନାହିଁ। କିନ୍ତୁ ଆମେ ଯଦି ZIFT ଆମେ ଯଦି ଆପ୍ଲାଏ କରିବା, ତାହେଲେ ହୁଏତ ଫିମେଲଟା ପ୍ରେଗନେନ୍ସି ହେଇପାରେ, ବୁଝିଲା? ଯାହାକୁ ପିଲା ହେଉନାହିଁ, ସେ ଏଇଟା କରାଯାଏ। ଓକେ, ଏଇଠି କ'ଣ କରାଯାଏ? It is a treatment for female who has blockage in her fallopian tubes. ମାନେ ଏଇଟା ସେଇ ଝିଅମାନଙ୍କ ଠାରେ ଆପ୍ଲାଏ କରାଯାଏ ଯାହାର ଫାଲୋପିଆନ୍ ଟ୍ୟୁବ୍ଟା ବ୍ଲକ୍ ହୋଇଥାଏ। ଓକେ, ବ୍ଲକ୍ ମାନେ ସେଇଟା ଇଏ ହେଇଥାଏ, କ'ଣ ବ୍ଲକ୍ ମାନେ ବନ୍ଦ ହେଇଥାଏ ଯେଉଁଟା, ତ ସେମାନଙ୍କ ପାଇଁ ଏଇଟା ZIF ମାନେ ଆପ୍ଲାଏ କରାଯାଏ। The eggs are removed from the ovulating woman's ovary and in vitro fertilize. ମାନେ ଏଇଠି କ'ଣ କରାଯାଏ? ୟାର କାମ କ'ଣ? ଆମର ଏଗ୍ ମାନଙ୍କୁ ଆମେ କ'ଣ କରିବା? ରିମୁଭ୍ କରିବା। ଏଗ୍ କେଉଁଠି ରିମୁଭ୍ କରାଯାଏ? ଆମେ ରିମୁଭ୍ କରିବା ଓଭାରି। ଓଭାରି ଏଗ୍ ଦିଏ ନା, ତ ଏଗ୍ ଆମେ ଓଭାରିରୁ କାଢ଼ିବା। ତାପରେ କେଉଁଠି ପକାଇଦେବା? ଏଟା ଆମର ଯେଉଁ ଆମର ଫାଲୋପିଆନ୍ ରହିଲା, ସେଇଠି ଆମେ ପକାଇଦେବା। ଓକେ, ଆଉ ଫାଲୋପିଆନରେ ପକାଇଲେ ସେଇଟା ଫର୍ଟିଲାଇଜ୍ ହେବ। ଫର୍ଟିଲାଇଜ୍ ହେଲେ ସେଠି କ'ଣ ହେବ? ପିଲାଟା ଜନ୍ମ ହେବ। ଓକେ, ତ ଆମର ମେନ୍ କାମ ହେଲା ଏଗ୍ ଆମେ କାଢ଼ିବା, ଆଉ କାଢ଼ିକି କେଉଁଠି ପକାଇବା? ତମର ଆଉ ଯେଉଁ ଆମର ରହିଲା ଯେଉଁଟା ଆମର ମାନେ କେଉଁଠି ଫର୍ଟିଲାଇଜ୍ ହୋଇକି ଆମର ଯେଉଁଟା ରହିଲା ଫାଲୋପିଆନ୍ ଟ୍ୟୁବ୍ରେ ଆମେ ପକାଇବା। ଓକେ, ତାପରେ ଦେଖିଦିଅ, the resulting zygote is placed in the fallopian tube by laparoscopic method. ମାନେ ଆମେ ଏଠି କ'ଣ କରିବା? ଏଇ ଯେଉଁ ଜାଇଗୋଟକୁ ମାନେ ପକାଇବା। କେଉଁଠି ପକାଇବା? ଫାଲୋପିଆନ୍ ଟ୍ୟୁବ୍ରେ ପକାଇବା। ଓକେ, ଯେହେତୁ ଆମେ ଏଠି ଜାଇଗୋଟ ପକାଉଛୁ, ତେଣୁକରି ଏଇଟା ZIFT କୁହାଯାଏ। ଆଉ ଗୋଟେ GIFT ରହିଲା, ଗିଫ୍ଟ ବୋଲି ଯେଉଁଟା, ସେଇଠି ଆମର ମାନେ ଆଉ ଏଇଠି ଆମର କ'ଣ ରହିଲା? ଜାଇଗୋଟ ରହିଲା। ସେଇଠି ନାହିଁ, ଗେମେଟ ହେବ, ଗେମେଟ। ଏଇଟା କ'ଣ? ଜାଇଗୋଟ। ତ ମନେ ରଖ, ଏଗ୍ ଆମେ କାଢ଼ିବା ଓଭାରିରୁ, ତାପରେ ତାକୁ ମାନେ ଓଭୁଲେଟିଂ କରିବା, ମାନେ ତାକୁ କାଢ଼ିବା, ତାପରେ ତାକୁ ପୁଣି ଫର୍ଟିଲାଇଜ୍ କରିବା। ପୁଣି ଥରେ ଯେଉଁ ଜାଇଗୋଟ ଆସିବ, ସେଇ ଜାଇଗୋଟକୁ ନେଇକି କେଉଁଠି ପକାଇବା? ଫାଲୋପିଆନ୍ ଟ୍ୟୁବ୍ରେ ପକାଇବା। ପକାଇଲା ପରେ କ'ଣ ହେବ? ସେଠି ନେଇକି ଗୋଟେ ପିଲା ମାନେ ଫର୍ଟିଲାଇଜ୍ ହେବ। ଫର୍ଟିଲାଇଜ୍ ହେଲେ କ୍ରିୟା କ'ଣ ହେବ? ଆସ୍ତେ ଆସ୍ତେ ସେଇଟା ଗୋଟେ ଆଉ ମାନେ ତୁମର ପିଲାରେ ପରିବର୍ତ୍ତନ ହେବ। Okay, it has success rate 65%. ଏଇଟା ସକ୍ସେସ୍ ହେବାର କ'ଣ 65% ଅଛି, ମାନେ ବହୁତ ଚାନ୍ସ ଅଛି। ଯଦି ଆମର ଝିଅମାନେ ଯଦି ଏଇଟା କରିବେ, ତାହେଲେ ହୁଏତ ସେମାନେ ପ୍ରେଗନେନ୍ସି ହେଇପାରିବେ। ମନେ ରଖ, ଯଦି ଆସିଲା ତାହେଲେ ଫୁଲ୍ ଫର୍ମ ଲେଖିବ। ତାପରେ ଏଇଟାର କାମ ହେଲା ମାନେ ଝିଅ ପିଲାମାନଙ୍କର ଇନଫର୍ଟିଲିଟିକୁ ଦୂର କରିବାଟା ପାଇଁ ୟୁଜ୍ କରାଯାଏ ବୋଲି ଲେଖିବ। ତାପରେ ୟାର କ'ଣ କ'ଣ କରାଯାଏ ତୁମେ ଆରାମସେ ଲେଖିବ। ଓକେ, ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ତ ଏତେ ଭଲରେ ଏକ୍ସପ୍ଲେନ୍ କରୁନାହିଁ, ଫିର୍ ବି ତୁମେ ଆରାମସେ ବୁଝିପାରିବ, ହେଲା। ତୁମକୁ ଯେମିତି ଭଲ ଲାଗୁଛି ସେମିତି ତୁମେ ଲେଖିପାରିବ। ତାପରେ ଦେଖ, What is GIFT? ଏଇଟା କ'ଣ? ଏଇଟା ବି ସେ ସେମ୍ ହିଁ, ଖାଲି ଜାଇଗୋଟ ବଦଳରେ ଗେମେଟ୍ ଲାଗିବ। ଓକେ, ତ gamete intrafallopian transfer is an associated sorry assisted reproductive technology to counter infertility. ଏଇଟା ବି କ'ଣ କରାଯାଏ? ଏଇ ଯେଉଁ ଆମର ଇନଫର୍ଟିଲିଟି ଅଛି, ତାକୁ ଦୂର କରିବା ପାଇଁ ବୋଲି ଏଇଟା କରାଯାଏ। ଓକେ, ଏମାନଙ୍କର କାମ ହେଲା ଝିଅ ପିଲା ଯଦି ପ୍ରେଗନେନ୍ସି ହେଉନାହିଁ, ତାକୁ ପ୍ରେଗନେନ୍ସି କରିବାଟା। ଓକେ, ତାପରେ ଦେଖିଦିଅ, egg are remove from the donor ovary and placed in fallopian tube or recipient along with semen. କ'ଣ କରାଯାଏ? ଏଇ ଯେଉଁ ଏଗ୍ ମାନେ ଅଛନ୍ତି, ଏଇଟାକୁ ଆମେ କ'ଣ କରିବା? ଆମେ ଡନର ଓଭାରିରୁ ଆମେ କ'ଣ କରିବା? ତାକୁ କାଢ଼ିବା। ଓକେ, ଡନର ଓଭାରିରୁ ଆମେ କ'ଣ କରିବା? କାଢ଼ିବା। କାଢ଼ିଲା ପରେ ତାକୁ ନେଇକି କେଉଁଠି ପକାଇବା? ଫାଲୋପିଆନ୍ ଟ୍ୟୁବ୍ରେ ପକାଇଯିବା। ପକାଇଲା ପରେ ସ୍ପର୍ମ ଆସିବ, ସିମେନ୍ ଆସିବ। ଆସିଲା ପରେ କ'ଣ ହେଇଯିବ? ତୁମର ଫର୍ଟିଲାଇଜ୍ ହେବ। ଫର୍ଟିଲାଇଜ୍ ହେଲେ କିରି ପିଲାଟା ଜନ୍ମ ହେବ। ଓକେ, ଲେଖିବ ଏଇଟା, fertilization occurs and zygote is implanted and the woman become pregnant. ଏଇଟା ଫର୍ଟିଲାଇଜ୍ ହେବ, ତାପରେ ଜାଇଗୋଟ୍ସଟା ଇମ୍ପ୍ଲାଣ୍ଟେଡ୍ ହେବ, ତାପରେ ଝିଅ ପିଲାଟା ଆସ୍ତେ ଆସ୍ତେ କ'ଣ ହେଇଯିବ? ମାନେ ପ୍ରେଗନେନ୍ସି ହେଇଯିବ। ଓକେ, ଏଇଟା ଲେଖିବ ତୁମେ ଆରାମସେ। ଯଦି କ'ଣ ପ୍ରୋବ୍ଲେମ୍ ହେଲା କହିବ ମୋତେ। ତାପରେ ଦେଖିଦିଅ, ଏଇଟା ତୁମର 2022ରେ ଆସିଥିଲା। What is ସରୋଗେଟ୍ ମଦର। ଓକେ, ଏଇଟା ମୁଁ ବୁଝେଇ ଦେଉଛି। ସରୋଗେଟ୍ ମାନେ ମଦର ମାନେ କ'ଣ ଆକ୍ଚୁଆଲି ନାଇଁ କି ଇଏ ପ୍ରକୃତରେ ମା କ'ଣ କରିଥାଏ? ଅନ୍ୟମାନଙ୍କ ପାଇଁ ପ୍ରେଗନେନ୍ସି ଥାଏ। ମନେକର ସପୋଜ ଜଣକୁ ପିଲା ହେଉନାହିଁ, ତା ପାଇଁ ଯିଏ ପ୍ରେଗନେନ୍ସି ହେବ, ସେଇ ମାଆକୁ କୁହାଯାଏ କ'ଣ? ଆମର ସରୋଗେଟ୍ ମଦର ବୋଲି କୁହାଯିବ। ବୁଝିହେଲା? ସପୋଜ ମନେକର ଆଉ ମୋର ପିଲା ହେଉନାହିଁ, କିନ୍ତୁ ମାନେ ମୋର ମନେକର ମୁଁ ଯାହାକୁ ମ୍ୟାରେଜ୍ କରିବି, ତାକୁ ମନେକର ପିଲା ହେଉନଥିବ, ହେଲା। ଆଉ ଆମେ ଆମର କ'ଣ କରିବୁ? ଯେଉଁ ଏଗ୍ ରହିଲା, ଯେଉଁ ମାନେ ସ୍ପର୍ମ ମାନେ ଏଗ୍ ଯେଉଁ ରହିଲା, ସେଟାକୁ ନେଇକି ଆଉ ଗୋଟେ ସ୍ତ୍ରୀକୁ ଦିଆହେବ। ତ ସେ କ'ଣ କରିବ? ସେଟାକୁ ଇଏ ମାନେ ଫର୍ଟିଲାଇଜ୍ କରିବ। ତାପରେ ଫର୍ଟିଲାଇଜ୍ କଲା ପରେ ସେ ନାଇଁ କ'ଣ କରିବ? ମାନେ ପିଲା ଧାରଣା କରିବ, ଗର୍ଭ ଧାରଣ କରିବ। କିନ୍ତୁ ଆକ୍ଚୁଆଲି ଯାଇ ମାନେ ଯେଉଁ ଓଭ୍ୟୁମ୍ ଥିଲା, କାହାର ଥିଲା? ଆଉ ମୁଁ ଯାହାକୁ ମ୍ୟାରେଜ୍ କରିବି ତାର ଥିଲା। କିନ୍ତୁ ସେଟାକୁ ନେଇକି ଆଉ ଗୋଟେ ସ୍ତ୍ରୀରେ ପକା ହେବ, ତାପରେ ସେ ପ୍ରେଗନେନ୍ସି ହେବ। ତ ସେଇଟା କୁହାଯାଏ କ'ଣ? ସେଇ ଯେଉଁ ଅନ୍ୟ ଯେଉଁ ସ୍ତ୍ରୀ ରହିଲା, ତାକୁ କୁହାଯିବ କ'ଣ? ଆମର ସରୋଗେଟ୍ ମଦର ବୋଲି କୁହାଯିବ। ବୁଝିଲା? ତ ଲେଖ କ'ଣ ହେଇଛି। A type of pregnancy in which a woman carry and gives birth to a baby for a person who is not able to have a children. ମାନେ ସେ ଗୋଟେ ମାଆଟା, ମାନେ ଏଇଟା ଗୋଟେ ପ୍ରେଗନେନ୍ସି, ଏଇଟା ଗୋଟେ ଟାଇପ୍ ଅଫ୍ ପ୍ରେଗନେନ୍ସି। ଆଉ ଗୋଟେ ଓମେନ୍ଟା କ'ଣ କରିଥାଏ? ଗୋଟେ କ୍ୟାରି କରିଥାଏ, ହେଲା, ଗୋଟେ ପିଲାକୁ କ୍ୟାରି କରିଥାଏ। କ'ଣ ପାଇଁ କ୍ୟାରି କରିଥାଏ? ଅନ୍ୟ ଜଣଙ୍କ ପାଇଁ କ୍ୟାରି କରିଥାଏ, ଯାହାର କି ପିଲା ହେବାର ଚାନ୍ସ ନଥିବ, ପିଲା ଧରିବାର, ପିଲାକୁ ଗର୍ଭଧାରଣ କରିବାର କ୍ଷମତା ଯାହାର ନଥିବ, ତା ପାଇଁ ସେ କ'ଣ କରିଥାଏ? ନିଜେ ପିଲା ଧରିଥାଏ ତା ପାଇଁ, ମାନେ ଅନ୍ୟ ଜଣଙ୍କ ପାଇଁ ସେ କ୍ୟାରି କରିଥାଏ। ସେଇ ମାଆକୁ କୁହାଯାଏ କ'ଣ? ଆମର ସରୋଗେଟ୍ ମଦର ବୋଲି କୁହାଯାଏ। Okay, the woman is called surrogate mother. In surrogate pregnancy, egg from the woman who will carry the baby or from an egg donor are fertilized with sperm from a sperm donor to make an embryo. ମାନେ ମୁଁ କହୁଛି ଦେଖ, ଏଇ ଯେଉଁ ସରୋଗେଟ୍ ପ୍ରେଗନେନ୍ସି, ଏଇଠି ନାଇକି ଫାଷ୍ଟ ଫର୍ଟିଲାଇଜ୍ କରାଯାଏ। ଫର୍ଟିଲାଇଜ୍ ହେଲା ପରେ କ'ଣ କରାଯାଏ? ଏଇ ଯେଉଁ ଫର୍ଟିଲାଇଜ୍ ଏମ୍ବ୍ରିଓ ରହିଲା, ସେଇ ଏମ୍ବ୍ରିଓକୁ, ମାନେ ଦେଖ, ଏମ୍ବ୍ରିଓ ତିଆରି ହେବା ପର୍ଯ୍ୟନ୍ତ ଏଇଟା ମାନେ ମୁଁ ଯାହାକୁ ମ୍ୟାରେଜ୍ କରିବି ତାଠାରେ ଏକା ରହିବ। କିନ୍ତୁ ଯେତେବେଳେ ସେଇଟା ମାନେ ଏମ୍ବ୍ରିଓ ହେଇଗଲା, ଏମ୍ବ୍ରିଓ ହେଲା ପରେ ମୋର ମନେକର ମୁଁ ଯାହାକୁ ମ୍ୟାରେଜ୍ କରିବି ତାର ମନେକର କାପାସିଟି ନାହିଁ ଯେ ମାନେ ପ୍ରେଗନେନ୍ସିକୁ ଧରିବା ପାଇଁ, ତାହେଲେ ସେ କ'ଣ କରିବ? ଏମ୍ବ୍ରିଓକୁ ସେ ଆଉ ଜଣଙ୍କ ଠାରେ ମାନେ ଟ୍ରାନ୍ସଫର୍ କରିବ, ହେଲା। The embryo is implanted in the uterus of the surrogate mother. ମାନେ ଆଉ ଗୋଟେ ମା ପାଖରେ କ'ଣ କରାଯାଏ? ତାକୁ ଇମ୍ପ୍ଲାଣ୍ଟେଡ୍ କରାଯାଏ। ବୁଝିଲା? କାହାକୁ? ଗୋଟେ ଏମ୍ବ୍ରିଓକୁ। ଓକେ, ଦେଖିଦେବ, embryo who carry the baby, ହେଲା, ଏଇଟା I ଲାଗିବ, ଦ ବେବି ଅନ୍ଟିଲ୍ ବାର୍ଥ, ଯିଏକି ପୁରା ପିଲା ହେବା ପର୍ଯ୍ୟନ୍ତ ସେଟାକୁ ସେ ଧାରଣା କରିଥାଏ। ଓକେ, ଆଉ ସେ ମୁଁ ବାର ବାର କହୁଛି, ହେଲା, surrogate pregnancy may be an option for infertile men or women who want to have a children. ଏଇଟା ସେମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥାଏ ଯାହାକୁ ପିଲା ତ ଦରକାର ହେଉଥିବ, କିନ୍ତୁ ପିଲା ହେଉନଥିବ। ଓକେ, ପୁଅ ହଉ କିମ୍ବା ଝିଅ ହଉ, ଯାହାର ପ୍ରୋବ୍ଲେମ୍ ଅଛି, ସେମାନେ ଆଉ ଗୋଟେ ମାଆକୁ ସାହାଯ୍ୟ ମାଗିଥାନ୍ତି। ତାପରେ ଦେଖିଦିଅ, write the possible causes female infertility in related to ovulation. Okay, ଏଇଟା ଆସିଥିଲା ଦେଖ, କେବେ କେବେ ଆସିଥିଲା, ତମେ ଏଇଟା ନିଜେ ବି କହିପାରିବ। ଦେଖ, ଫିମେଲ୍ ଯେଉଁ ଇନଫର୍ଟିଲିଟି ହେଉଛି ତାର କାରଣ କ'ଣ କ'ଣ? ଓକେ, ଏଇଟା ଦେଖ, ଫାର୍ଷ୍ଟ ହେଲା malfunction of hypothalamus. Hypothalamus ଯଦି ଡ୍ୟାମେଜ୍ ହେଇଗଲା, ତାହେଲେ କ'ଣ ହେବ? ଦେଖ, hypothalamus of the brain secrete hypothalamic releasing factor who has stimulate pituitary gland to secrete FSH ଆଉ ଗୋଟେ LH। ମାନେ ମୁଁ କହୁଛି ଆମର ଯେଉଁଟା ଆଉ ହାଇପୋଥାଲାମସ୍ ଯେ ବ୍ରେନ୍ରେ ଅଛି, ଓକେ, ଇଏ ନାଇକି କ'ଣ କରିବ? ଷ୍ଟିମୁଲେଟ୍ କରିବ କାହାକୁ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କରିବ? ସେ ନାଇକି ଦୁଇଟା ହରମୋନ୍ ତିଆରି କରିବ। ଗୋଟେ ହେଲା ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ଆଉ ଗୋଟେ ହେଲା ଲ୍ୟୁଟିନାଇଜିଂ ହରମୋନ୍। ମନେ ରଖିଥାଅ, ଏଠି ଦିଆହେଇଛି ନା FSH ଆଉ ଗୋଟେ LH। ଏଇଟା ହେଲା କ'ଣ? ଫଲିକାଲ ଷ୍ଟିମୁଲେଟିଂ ହରମୋନ୍ ଆଉ ଗୋଟେ ଲ୍ୟୁଟିନାଇଜିଂ ହରମୋନ୍। ଏଟାକୁ କିଏ ତିଆରି କରିଥାଏ? ଏଟାକୁ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ କରିଥାଏ। କିନ୍ତୁ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କିଏ କରିଥାଏ? ଏଇଟା ନାଇକି ଆମର ଆଉ ହାଇପୋଥାଲାମସ୍ ଆଜ୍ଞା ଦେଇଥାଏ, ରେ ଭାଇ ତୁ ସେଟା କରେ, ତାହେଲେ ସେ ସେଟା କରିବ। ବୁଝିହେଲା? ଯଦି ହାଇପୋଥାଲାମସ୍ ଯଦି ଡ୍ୟାମେଜ୍ ହେଇଗଲା, ତାହେଲେ କ'ଣ ହେବ? ଆମର ଯେଉଁ ଏଇ FSH ରହିଲା ଆଉ ଗୋଟେ LH ହେଲା, ଏଇଟା ଆଉ ତିଆରି ହେବ ନାହିଁ। ଯଦି ଏଇଟା ତିଆରି ହେଲା ନାହିଁ, ତାହେଲେ ସ୍ପର୍ମ ତିଆରି ହେବ ନାହିଁ, ସରି, ଆମର ଯେଉଁଟା ଏଗ୍ ଓଭାରିଟା ତିଆରି ହେବ ନାହିଁ। ବୁଝିଲା? ମାନେ ଏଗ୍ ତିଆରି ହେବନି, ଓଭାରି ତ ନାହିଁ, ଆମର ଯେଉଁଟା ଓଭ୍ୟୁମ୍ ରହିଲା ସେଟା ତିଆରି ହେବ ନାହିଁ। When hypothalamus damage, the immature eggs will be result. ଯେତେବେଳେ ଏଇ ଯେଉଁ ମାନେ ହାଇପୋଥାଲାମସଟା ମାନେ ଡ୍ୟାମେଜ୍ ହେଇଯାଏ, ସେଇ ସମୟରେ କ'ଣ ହେଇଯାଏ? ଝିଅ ପିଲାମାନଙ୍କର ମାନେ ଇମେଚ୍ୟୁର, ଯେଉଁଟା ମେଚ୍ୟୁର ହେଉନଥିବ, ସେଇଟା ରିଲିଜ୍ ହେଇଯିବ, ଯାହାଫଳରେ ଫର୍ଟିଲାଇଜ୍ ହେଲେ ବି ପିଲା ହେବ ନାହିଁ। ବୁଝିଲା କି ନାହିଁ? ଫର୍ଟିଲାଇଜ୍ ହେଇପାରିବ ନାହିଁ।
ତାପରେ କ'ଣ ହେଲା ଦେଖ, malfunctioning of pituitary gland। ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡର ପ୍ରୋବ୍ଲେମ୍ ହେଲା, ଏଇଟା କ'ଣ ପ୍ରୋବ୍ଲେମ୍ ହେଇଥିଲା? ଏଇଟା ହାଇପୋଥାଲାମସର ପ୍ରୋବ୍ଲେମ୍ ହେଲା। ହାଇପୋଥାଲାମସ୍ ପ୍ରୋବ୍ଲେମ୍ ହେଲେ ଆମର କ'ଣ ହେଇଥାଏ? ଆଉ ଏଇ ଯେଉଁ ମାନେ ମେସେଜ ଯିବ ନାହିଁ। କାହା ପାଖକୁ ଯିବ ନାହିଁ? ପିଟ୍ୟୁଟାରୀ ଗ୍ଲାଣ୍ଡ ପାଖକୁ ଯିବ ନାହିଁ। ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡ ଯଦି ରିସିଭ୍ କରିବ ନାହିଁ ମେସେଜଟା, ତାହେଲେ ସେ LH ଆଉ ଗୋଟେ କ'ଣ ରହିଲା ଆମର follicle stimulating hormone FSH release କରିବ ନାହିଁ। ବୁଝିହେଲା? ଆଉ ଯଦି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ହିଁ ଯଦି ଡ୍ୟାମେଜ୍ ହେଇଗଲା, ତାହେଲେ କ'ଣ ହେବ? ବର୍ବାଦ ହେଇଯିବ। The pituitary gland secrete FSH ଆଉ ଗୋଟେ LH, which act as ovary to form a Graafian follicle and corpus luteum। ଆମର ଯେଉଁ ଏ LH ରହିଲା, FSH ରହିଲା, ଏମାନେ ନାଇକି ଗ୍ରାଫିଆନ୍ ଫଲିକିଲକୁ ତିଆରି କରନ୍ତି, ତା ସହିତ କର୍ପସ୍ ଲ୍ୟୁଟିୟମକୁ ତିଆରି କରନ୍ତି। ଯଦି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଯଦି ଡ୍ୟାମେଜ୍ ହେଇଗଲା, ତା ମାନେ ଆମର FSH ଆଉ ଗୋଟେ କ'ଣ LH release ହେବ ନାହିଁ। ଯଦି ରିଲିଜ୍ ହେଲା ନାହିଁ, ତାହେଲେ ଗ୍ରାଫିଆନ୍ ଫଲିକିଲ ଆଉ ହେବ ନାହିଁ। ବୁଝିଲା? ତାପରେ ଦେଖ କ'ଣ କଲା, the ovary will be enable to ovulate if there is less or more secretion of FSH। ଯଦି ଓଭାରିରେ କମ୍ FS ଅଛି, ତାହେଲେ ସେ ଆଉ କ'ଣ କରିପାରିବ ନାହିଁ? ଓଭୁଲେଟ୍ କରିପାରିବ ନାହିଁ। ବୁଝିହେଲା ତ? FSH ମାନେ ବହୁତ ଇମ୍ପୋର୍ଟାଣ୍ଟ, ଫଲିକାଲ ଷ୍ଟିମୁଲେଟିଂ ହରମୋନ୍। ହରମୋନ୍ର କାମ ଅଛି ସବୁବେଳେ, ହରମୋନ୍ର କାମ। ଯଦି ହରମୋନ୍ ସିକ୍ରେସନ୍ ହେଲା, ତାହେଲେ ପିଲାଟା ଆରାମସେ ହେଇଯିବ। ହେଲା? ତାପରେ ଦେଖିଦିଅ, ଲାଷ୍ଟ କ୍ୱେଶ୍ଚନ୍ ମୁଁ ଦେଇଦେଇଛି, ଏଇଟା ତୁମେ ନିଜେ ଲେଖିବ, କାହିଁକିନା ମୁଁ ଅଲରେଡ଼ି ବୁଝେଇ ସାରିଛି। ହେଲା? ଟ୍ୟୁବେକ୍ଟମି ଆଉ ଭାସେକ୍ଟମି ବୁଝେଇ ସାରିଛି। କ'ଣ? ଟ୍ୟୁବେକ୍ଟମି ମାନେ ପୁଅ ପିଲା, ସରି, ଝିଅ ପିଲାଙ୍କର ଟ୍ୟୁବକୁ କଟାଯାଏ। ଆଉ ଭାସେକ୍ଟମି ମାନେ ଝିଅ ପିଲାର, ସରି, ଭାସେକ୍ଟମି ମାନେ ପୁଅ ପିଲାର ଭାସାକୁ କଟାଯାଏ। ଆଉ କ'ଣ ହେଇଥାଏ ଦେଖ, ଏଇଠି ଫାଲୋପିଆନ୍ ଟ୍ୟୁବକୁ କଟାଯାଏ, ଏଇଠି ଭାସା ଡିଫରେନ୍ସକୁ କଟାଯାଏ। ଆଉ ଏଇଠି block of the transfer of ovum, ଏଇଠି ଓଭମକୁ ଟ୍ରାନ୍ସଫରକୁ ରୋକାଯାଏ। ଏଇଠି କ'ଣ ଆମର ସ୍ପର୍ମକୁ ରୋକାଯାଏ। ପୁଅ ପିଲାର ସ୍ପର୍ମ, ଝିଅ ପିଲାର ଓଭମକୁ ବନ୍ଦ କରାଯାଏ। ଓକେ, ତ ଆଶା କରୁଛି ସମସ୍ତେ ଦେଖି ସାରିଥିବ, ବୁଝି ସାରିଥିବ, ଶେଷ ଯାଏ ଦେଖିଥିବ। ହେଲା? ମୁଁ ଟ୍ରାଏ କରୁଥିଲି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ, ଫିର୍ ବି ଯଦି ଗୋଟେ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ବେଶୀ ଭିଡ଼ିଓ ଲମ୍ବା ହେଇଗଲା, ଫିର୍ ବି ମ୍ୟାନେଜ୍ କରିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତମ ସାଙ୍ଗମାନେ ଟିକେ ସେୟାର କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep learning. Thank you.